ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଆଜିର ଏକ୍ସକେଡର ମହାସଂଘ ଆଜିଠାରୁ କରୁଛି ଧାରଣା ରାଲି। ତ ସେଥିପାଇଁ ସେମାନଙ୍କୁ 30 ଡିଷ୍ଟ୍ରିକ୍ଟରେ ଦାୟିତ୍ୱରେ ଦିଆଯାଇଛି ଲିଡରଙ୍କ ନାମ। ତ ତାରିଖ 2/8/23ରେ ରହିଛି, ଦେଖନ୍ତୁ, ସନାତନ ବିଷୋଇ, 3/8/23ରେ ସୁରେନ୍ଦ୍ର ମଲ୍ଲିକ। ଡେ ୱାଇଜ୍ ଯେହେତୁ ତାଙ୍କର ଧାରଣା କଣ୍ଟିନ୍ୟୁ କରିବ 2/9/23 ପର୍ଯ୍ୟନ୍ତ, ସେଥିପାଇଁ ପ୍ରତ୍ୟେକ ଦିନ 30ଟି ଡିଷ୍ଟ୍ରିକ୍ଟକୁ 30 ଦିନ ପାଇଁ ଦିଆଯାଇଛି ଦାୟିତ୍ୱ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ଅଛି। ତରିକା ମଧ୍ୟ ବହୁତ ଶାନଦାର ତରିକା ରହିଛି ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ କରିବା ପାଇଁ। ଯେହେତୁ ସେମାନେ ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ କରିବେ, ଅନଲିମିଟେଡ଼ ଟାଇମ୍ ସେମାନେ ଦେଇଥିଲେ ନୋଟିସ୍। ତ ଇଏ ରହିଛି ପୁରା ଖବରଟି। ଆନ୍ଦୋଳନର ସଠିକ୍ ମାର୍ଗ ଏମାନେ କହିଛନ୍ତି ଏବଂ ଆଗରୁ ମଧ୍ୟ ସେମାନେ ଜାରି କରିଦେଇଛନ୍ତି ନିଜର କେଉଁ କେଉଁ ଦିନ କିଏ ଆସିବ, କେଉଁ ଜିଲ୍ଲା ଆସିବ ଏବଂ କେଉଁ ଲିଡର ଦାୟିତ୍ୱରେ ରହିବେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏଇ ଯେଉଁ ଆସନ୍ତା ଆନ୍ଦୋଳନ ହେବାକୁ ଯାଉଛି, 4200 ଗ୍ରେଡ଼୍ ପେ ହେଉ କିମ୍ବା 2800 ଗ୍ରେଡ଼୍ ପେ ହେଉ, ଏହା ଆଜିର ଆନ୍ଦୋଳନ ନୁହେଁ, ଏହା ଦୀର୍ଘ ବର୍ଷର ଆନ୍ଦୋଳନ, ଯାହାକି ଚିଠିରୁ ସୂଚାଉଛି। ତ ଚିଠିରେ ଦେଖିବା ଆମେ କ'ଣ ରହିଥିଲା ଘଟଣାକ୍ରମ। Proceeding of the meeting held in the office chamber of the Honorable Minister SME in the presence of Honorable Minister Labour and Employment on 22/10/2009। ଦୁଇ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉପସ୍ଥିତିରେ 12ଟା ବେଳେ on problems of All Odisha Elementary TG Teachers ଆସୋସିଏସନ୍ର ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ରିଗାର୍ଡ଼ିଂ ରିଭ୍ୟୁ ମିଟିଂ ଥିଲା, ପ୍ରୋସିଡ଼ିଂ ମିଟିଂ ଥିଲା। A meeting was held in the office chamber of the Honorable Minister SME on 22/10/2009। 2009ରୁ ଆସିକି ହେଲା 2023, ଦୀର୍ଘ 15 ବର୍ଷ। Problems of All Odisha Elementary TG Teachers Association members attended the meeting is at Annexure A. Discussion was made on all points of and decided as follows. ସବୁ ପ୍ରସଙ୍ଗରେ ମଗାଯାଇଥିଲା ତଥ୍ୟ, ଡିସ୍କସନ୍ ହେଇଥିଲା ଏବଂ ଏଇ ସୂଚୀ ଥିଲା। ଏକ ନମ୍ବର ଥିଲା providing TG scale to the TG teachers as their counterpart teachers in secondary are drawing TG scale. ଯେହେତୁ ଟିଜି ସ୍କେଲ୍ରେ ସେମାନେ ପାଉଛନ୍ତି ସେକେଣ୍ଡାରୀ, ଏମାନଙ୍କୁ ଟିଜି ସ୍କେଲ୍ ଦେବା ପାଇଁ କୁହାଯାଇଛି। ତ ଏଠି ଡିସ୍କସନ୍ ଆସିଥିଲା, there is no provision of TG scale of pay for the primary and upper primary school teachers having TG qualification. Principal Secretary observed that the proposal is to be examined in the department and to be moved to finance department as it will involve additional financial implication. ଯେହେତୁ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀରେ ଟିଜି ସ୍କେଲ୍ର ସୂଚନା ନାହିଁ ବା ବ୍ୟବସ୍ଥା ନାହିଁ, ତେଣୁ ପ୍ରିନ୍ସିପାଲ ସେକ୍ରେଟାରୀ ଏକ୍ଜାମିନ୍ କରିବା ପାଇଁ ଡିପାର୍ଟମେଣ୍ଟକୁ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଜଣାଇବା ପାଇଁ କୁହାଯାଇଥିଲା, ମୁଭ୍ କରିବା ପାଇଁ, କାହିଁକିନା ଏଠି ଅଧିକ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ହେବାର ଥିଲା। Honourable Minister observed that the quality of education at primary level is not up to satisfaction. କିନ୍ତୁ ମନ୍ତ୍ରୀ କହିଥିଲେ ଯେ ପ୍ରାଇମେରୀ ଲେବୁଲରେ ସାଟିସ୍ଫ୍ୟାକ୍ସନ୍ ହେଇନାହିଁ, ଓଡ଼ିଶା 28 ନମ୍ବର ପୋଜିସନରେ ଅଛି। ତେଣୁ ଇଣ୍ଡିଆରେ ଏଲିମେଣ୍ଟାରୀ ଏଜୁକେସନରେ quality education is to be ensured first before the association is demanding higher scale of pay of promotional benefit etcetera. ତ ଆଗେ କ୍ୱାଲିଟି ଏଜୁକେସନ୍କୁ ଏନ୍ସିଓର କରିବେ, ତାପରେ ଡିମାଣ୍ଡିଂ କରିବେ ବୋଲି କହିଥିଲେ ମିନିଷ୍ଟର। ତ କହିବୁ ଆଜ୍ଞା, ଏଇଟା ଯେଉଁ 28 ପୋଜିସନରେ ଥିଲା, ମଝିରେ 4 ନମ୍ବର ପୋଜିସନକୁ ଚାଲି ଯାଇଥିଲା, ପୁଣି ଏବେ 24 ନମ୍ବର ପୋଜିସନକୁ ଆସିଛି। ଯେତେବେଳେ 4 ନମ୍ବର ପୋଜିସନକୁ ଯାଇଥିଲା ଷ୍ଟେଟ୍, ସେତେବେଳେ କ'ଣ ମନ୍ତ୍ରୀ ନିଜ ତରଫରୁ ଆପେ କହିଥିଲେ କି ଏହା ବଢ଼ିବ ବୋଲି? ଯଦି ନୁହେଁ, ସେ ବାହାନା କାହିଁକି କରାଯାଇଥିଲା ସେତେବେଳେ? Creation of headmaster post in all primary, upper primary, new project primary, project upper primary ସବୁଗୁଡ଼ିକରେ କ୍ରିଏସନ୍ ହେବ ହେଡ଼ମାଷ୍ଟର ପୋଷ୍ଟ ଏବଂ ଏବଭ୍ ସ୍କୁଲ ଗୁଡ଼ିକ created as per the requirement under provision of RCFC, Right to Children Free and Compulsory Education Act 2009। ଯେତେ 2009 ମସିହାରେ ଗୁରୁତ୍ୱ ଦିଆଯାଉଥିଲା 2009 RTE ଆକ୍ଟକୁ, SPD OSEPA necessary step ନେବେ ବୋଲି, ତ ଏବେ କାହିଁକି ସେଗୁଡ଼ିକୁ ମଧ୍ୟ ଭାୟୋଲେଟ୍ କରାଯାଉଛି?
ତ relaxation under rule 16 of OEE rule 1997 ଅନୁସାରେ ଯେଉଁଟା ରିଲାକ୍ସେସନ୍ ହେବା କଥା ଫିଲିଂ କରିବା ପାଇଁ ଲେବୁଲ୍ 3 ଏବଂ ଲେବୁଲ୍ 4 ହେଡ଼ମାଷ୍ଟରଙ୍କୁ। ତେଣୁ ପ୍ରମୋସନ୍ ପାଇଁ ସମସ୍ତଙ୍କୁ କ'ଣ କରାଯାଉଥିଲା ନା ସେତେ 13 ବର୍ଷ ରଖିବାକୁ ପଡ଼ୁଥିଲା। ଲେବୁଲ୍ ଭି ଆଉ ଲେବୁଲ୍ 4ରେ ମିଶିକି 13 ବର୍ଷ ହେଲେ ଯାଇକି ଲେବୁଲ୍ 3କୁ ଯିବେ। ଆଟଲିଷ୍ଟ ୱାନ୍ ଇୟର୍ ସର୍ଭିସ୍ ସେ ଲେବୁଲ୍ 4ରେ ଥିବେ। A number of posts are laying vacant at level 3 and teachers through completed more than 20 years of service at level V are deprived of promotion. It was decided that for promotion to the level 3 steps will be taken to relax the present criteria for one year. ସେତେବେଳେ ମଧ୍ୟ ସେଇ ପରିସ୍ଥିତି ଥିଲା, ଯେହେତୁ ଏଇ କ୍ରାଇଟେରିଆ ରଖାଯାଉଥିଲା, ଲେବୁଲ୍ 3 ପୋଷ୍ଟ ଫିଲ୍ଅପ୍ ହେଇପାରୁନଥିଲା। ତେଣୁ ୱାନ୍ ଇୟର୍ ପାଇଁ ରିଲାକ୍ସେସନ୍ ପାଇଁ ମଧ୍ୟ ଏଠି ଡିସିସନ୍ ହେଇଥିଲା। ତ ଏପଟେ ଥିଲା ଲେବୁଲ୍ 4କୁ ଗୋଟେ ବର୍ଷ କୋହଳ କରାଯାଇଥିଲା। The criteria shall be minimum 6 months of service in level 4. Level 4ରେ ଅତି କମରେ 6 ବର୍ଷ ଥିବେ, ତେବେ ଯାଇକି ସେ ଯାଇପାରିବେ ଲେବୁଲ୍ 3କୁ। To set up an appropriate staffing pattern, staffing pattern upper primary ଏବଂ ପ୍ରାଇମେରୀ ସ୍କୁଲରେ କରିବା ପାଇଁ କୁହାଯାଇଥିଲା। It was decided that staffing pattern as prescribed in Right to Children Free and Compulsory Education Act 2009 will be followed by state government. State government ଦ୍ୱାରା ଫଲୋ କରାଯିବ RTE ଆକ୍ଟକୁ, ସେଇ ଅନୁସାରେ ଷ୍ଟାଫିଂ ପ୍ୟାଟର୍ନ ତିଆରି ହେବ। ତ ଏପର୍ଯ୍ୟନ୍ତ କାହିଁକି ହେଇନାହିଁ? ତ RTE act ଅନୁସାରେ କାହିଁକି ଏପର୍ଯ୍ୟନ୍ତ ଷ୍ଟାଫିଂ ପ୍ୟାଟର୍ନ ଆସିନାହିଁ? Pro weightage of mathematics students, mathematics ଷ୍ଟୁଡେଣ୍ଟସ୍କୁ ଅଧିକ ୱେଟେଜ୍ ଦିଆଯିବ, କାହିଁକିନା ଏଠି ମ୍ୟାଥମେଟିକ୍ସର ଅଭାବ ଥିଲା ସେତେବେଳେ teacher. Appointment of a peon cum watchman and PET cum clerk, peon cum watchman ଏବଂ PET କମ୍ କ୍ଲର୍କ ଦୁଇଟି କାର୍ଯ୍ୟକୁ କରିବା ପାଇଁ ଅପର ପ୍ରାଇମେରୀ ସ୍କୁଲରେ, ସେଟା ମଧ୍ୟ କୁହାଯାଇଥିଲା ଯେ RTE act ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବ। Determination of interest seniority of elementary teachers at par with the teachers of secondary level. Secondary level teacher ମାନଙ୍କ ସହିତ କେମିତି interest seniority ହେବ। Honorable Minister also observed that necessary instruction is to be issued by the Director Elementary Education indicating a time frame for the district level officers for solution of personal work of the teachers so that the teachers will not run to the DI office frequently during the school hour. ତ ଦେଖନ୍ତୁ, ଏଠି କ'ଣ ରହିଛି ପଏଣ୍ଟ, ଏଠି କ'ଣ ଆସିଛି ଆନ୍ସର୍। ତ ଏମାନେ କହିଛନ୍ତି, ମନ୍ତ୍ରୀ କହିଥିଲେ ଯେ ସେ କୌଣସି କାର୍ଯ୍ୟରେ ଅଫିସକୁ ବାରମ୍ବାର ନ ଆସିବା ପାଇଁ ଆଉ DEE ସେଥିପାଇଁ ଗୋଟେ ଇନଷ୍ଟ୍ରକ୍ସନ୍ ଦେବେ। କିନ୍ତୁ ଏଠି ରହିଥିଲା ଇଣ୍ଟରେଷ୍ଟ ସିନିୟରିଟିର ସମସ୍ୟା ଏବଂ ଟିଚର୍ସ ଆସୋସିଏସନ୍ କ'ଣ କରିବେ ନା ମୋଟିଭେଟ୍ କରିବେ କନଷ୍ଟ୍ରକ୍ଟିଭ ମ୍ୟାନରରେ ନ ଆସିବା ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ ୱାର୍କ କରିବା ପାଇଁ ମୋଟିଭେଟ୍ କରିବେ। ତ ମିଟିଂ ଦିଆଯାଇଥିଲା, ଭୋଟ୍ ଅଫ୍ thanks ଦିଆଯାଇଥିଲା। ତ ଏଇ ଯେଉଁ 2009ରେ ଏଇ ଯେଉଁ ଚକ୍ରାନ୍ତଟି ଏପର୍ଯ୍ୟନ୍ତ ମୁକୁଳି ପାରିନାହାନ୍ତି ଶିକ୍ଷକ। ଏପଟେ ଡାଇରେକ୍ଟର ଏଲିମେଣ୍ଟାରୀରୁ 11 ମସିହାରେ 16,864 ଅଲ୍ ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟରଙ୍କୁ ମଗାଯାଇଥିଲା ଯେ କେତେ ଜଣ TG teachers ଅଛନ୍ତି ରାଜ୍ୟରେ B.Ed କ୍ୱାଲିଫିକେସନ୍ଧାରୀ ପ୍ରାଇମେରୀରେ। ତ ସେଥିପାଇଁ ଦିଆଯାଇଥିଲା ଚିଠିଟି, କାହିଁକିନା in inviting reference to the government memo number 16,777 dated ଯେଉଁଟାକି 5 ମସିହା 11 ମସିହା 5 ମାନେ 20/6ରେ ଥିଲା। This direction directorate letter number ଅଛି 12062 6/9/11. On the subject noted above, I am directed to say that you to furnish the total number of teachers having B.Ed qualification, କେତେ ଜଣ B.Ed qualification ଅଛନ୍ତି, working as headmaster in UPME school, assistant teacher in elementary cadre, but you have not furnished. କିନ୍ତୁ DO ମାନେ ଦେଇନଥିଲେ, ସେଥିପାଇଁ ରିମାଇଣ୍ଡର ଆସିଥିଲା। Serial number, name of the DI, କେତେ ଜଣ ଆସିଷ୍ଟାଣ୍ଟ ଟିଚର ଅଛନ୍ତି ଏବଂ କେତେ ଜଣ HM ଅଛନ୍ତି ଆମର ଏଲିମେଣ୍ଟାରୀରେ, କାହିଁକିନା ଏଇଟା ଫାଇନାନ୍ସକୁ ମୁଭ୍ କରିବାର ଥିଲା ସେତେବେଳେ ଏଇ ଡିସିସନ୍ ଅନୁସାରେ। ତ କେତେ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ପଡ଼ିବ ଏବଂ କେମିତି କରିହେବ TG scale. ତ ଏଇ ଚିଠି ସେ SME department refer କରିଛନ୍ତି DEE 16,776 20/8/11 IC ବରଦାଙ୍କ ପାଖରୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ। ଡିମାଣ୍ଡ ଯେହେତୁ ଥିଲା TG teachers ଆସୋସିଏସନର, I am directed to invite reference to the subject cited above to request that the total number of teachers possessing B.Ed qualification and working as headmaster UPME and assistant teacher in elementary cadre may please be furnished to this department at the earliest possible. କାହିଁକିନା earliest possible ଅନୁସାରେ ସେଠି କାର୍ଯ୍ୟକାରୀ ହେବାର ଥିଲା, କିନ୍ତୁ ଇଏ ଚାଲିଗଲା ଶିଥିଳ ଭଣ୍ଡାରକୁ, ଶୀତଳ ଭଣ୍ଡାରରେ ପଡ଼ି ରହିଲା ଏବଂ ଏବେ ସୁଦ୍ଧା କୌଣସି ନିଷ୍ପତ୍ତି ମଧ୍ୟ ହୋଇନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ଦୋଷାରୋପ ଚାଲିଛି, ଇଏ ଆଜିକାର ଘଟଣା ନୁହେଁ। 2009ରୁ 11 ମଧ୍ୟରେ ଇଏ ଚାପି ହୋଇ ରହିଯାଇଥିଲା।
ଦେଖିବା ପରବର୍ତ୍ତୀ।